ସାହୁ, ଭାପୁର 8-9 ନମ୍ବର ୱାର୍ଡ଼ ମେମ୍ବର। ଆଉ ଚନ୍ଦନ ଭାଇ ବି ଯାହା କହିଲି କରିଛନ୍ତି। ଆଉ ଆଜି ଆମର ଭାପୁର 9ଟା ୱାର୍ଡ଼ ରାଲି ହେବ। ତାପରେ 2ଟା ପଞ୍ଚାୟତ ଭାକରସାହି ମଝିହରା ବି ରାଲି ହେବ। ମା' ମାନେ ସବୁ ସମସ୍ତେ।
ଭାଇ ତ ଆମର ପୁରା ଜୁଏଲେ। ଯାହା ଭାଇ କହିବେ ଆମେ ତାଙ୍କର କଥାକୁ ପ୍ରତି ୱାର୍ଡ଼କୁ ବି ମାନି ମାନିକି ଚାଲିଛୁ। ଆଜି ପର୍ଯ୍ୟନ୍ତ ବି ଆମର କିଛି କେଉଁଠି ଅସୁବିଧା ହେଇନି, ଆମ ସକ୍ସେସ୍ ହେଇ ଚାଲିଛୁ। ଆଉ ଶ୍ରୀମୟୀ ମ୍ୟାଡ଼ାମ୍ ତ ଅଛନ୍ତି ଆମ ସାଥିରେ, ଆମେ ଚାଲିଛୁ ତାଙ୍କୁ ନେଇକି। ଆଉ ଆମେ ଯୁଆଡ଼େ ଯିବୁ ଆମର ସବୁ ସକ୍ସେସ୍ ହେବ।
ଭାପୁର ପଞ୍ଚାୟତର ନାଁ ହେଉଛି ପୁଷ୍ପାଞ୍ଜଳି ସାହୁ। ଆମେ ଗୋଟେ ପିଜି ଗ୍ରୁପ୍ କରିଛୁ। ଆଉ ଏ ପଞ୍ଚାୟତ ପାଇଁ ଭାଇଙ୍କର ବହୁତ ଅନୁଦାନ ମଧ୍ୟ ଅଛି। ବହୁତ ଲୋକଙ୍କୁ ହେଲ୍ପ ବି କରିଛନ୍ତି। ରୋଗ ମାନେ ବହୁତ ବଡ଼ ବଡ଼ ରୋଗ ରୋଗୀମାନଙ୍କୁ ବି ବହୁତ ଭଲ କରିଛନ୍ତି। ପିଲାମାନଙ୍କୁ ପାଠ ପଢ଼ାରେ ବି ବହୁତ ହେଲ୍ପ କରିଛନ୍ତି। ଯେଉଁ ପିଲାମାନେ ଆଡ଼ମିସନ୍ କରିପାରନ୍ତିନି, ଭଲ ପାଠ ପଢ଼ନ୍ତି, ପଢ଼ିବା ପାଇଁ ତାଙ୍କ ପାଖରେ ପଇସା ନଥାଏ, ଭାଇ ବହୁତ ସାହାଯ୍ୟ କରନ୍ତି। ବହୁତ ପ୍ରକାର ଅନୁଦାନ ଭାଇଙ୍କର ଅଛି। ଆଉ
ଆଜି ଯେଉଁ ପଦଯାତ୍ରା ହେଉଛି, ଶ୍ରୀମୟୀ ମ୍ୟାଡ଼ାମ୍ ଆସିବେ, କ'ଣ କହିବେ?
ଆମେ ମ୍ୟାଡ଼ାମ୍, ଆମେ ବି ଚାହୁଁଥିଲୁ ଜଣେ ଗୋଟେ ଭଲ ଭଲ ନେତା, ଆମ ପାଇଁ ଗୋଟେ ଭଲ ନେତା ଦରକାର। କିନ୍ତୁ ଆଗାମୀ ଭବିଷ୍ୟତରେ ମାନଙ୍କରେ ଯେତିକି ସବୁ ଆସିଛନ୍ତି, ସବୁ ନିଜ ସ୍ୱାର୍ଥ ପାଇଁ ଆମକୁ ଯେତିକି ସବୁ ହଇରାଣ କରିଛନ୍ତି। କିନ୍ତୁ ଆମକୁ ଲାଗୁଛି ଶ୍ରୀମୟୀ ମ୍ୟାଡ଼ାମ୍ ଆମ ପାଇଁ ଉଚିତ ଆଉ ନ୍ୟାୟ ପଦକ୍ଷେପ ନେବେ।
ଆମର ଜୟଦେବ ଚନ୍ଦନ ପାତ୍ର।
ଆଜ୍ଞା, ଆଜି କେତେଟା ପଞ୍ଚାୟତ ବୁଲିବାର ଅଛି?
ଆଜି ଚାରିଟା ପଞ୍ଚାୟତ।
ଚାରିଟା ପଞ୍ଚାୟତ। ଆଜି ଶ୍ରୀମୟୀ ମ୍ୟାଡ଼ାମ୍ ଆସୁଛନ୍ତି।
ଆସୁଛନ୍ତି।
ତାଙ୍କ ପଦକ୍ଷେପ କେମିତି କ'ଣ ତାଙ୍କ?
ଭଲ ଭଲ।
ଆଉ କମଲ ଲୋଚନଙ୍କଠୁ ଆପଣ କ'ଣ ଆଶା କରୁଛନ୍ତି?
ଆମେ ଚାହୁଁଛୁ ସେ କେମିତି ଜିତିକି ଆସିଲେ ଆମେ
ସରପଞ୍ଚ ଅଛି। ଆଉ ଆମର ଯେଉଁ ଆଜି ଯେଉଁ ପଦଯାତ୍ରା ହେଉଛି ଆମର ଶ୍ରୀମୟୀ ମ୍ୟାଡ଼ାମ ପାଇଁ, ଆମେ ଶ୍ରୀମୟୀ ମ୍ୟାଡ଼ାମକୁ ମାନେ ସ୍ୱାଗତ କରୁଛୁ। ଶ୍ରୀମୟୀ ମ୍ୟାଡ଼ାମ ବି ଜିତିକି ଆସନ୍ତୁ, ଆମେ ସବୁବେଳେ ପାଇଁ ଚାହୁଁଛୁ। ତାପରେ ଚନ୍ଦନ ଭାଇଙ୍କ କଥା, ଯେଉଁ ଭାଇଙ୍କ ପାଇଁ କଥା, ଭାଇଙ୍କ କଥା ଆମେ ଭାଷାରେ ବି କହିପାରିବୁନି। ଭାଇ ଆମକୁ ଏତେ ସାହାଯ୍ୟ ଦେଇଛନ୍ତି ଆଉ ଏତେ ଆମକୁ ସମ୍ମାନ ଦେଇଛନ୍ତି। ଆମ ପଦବୀ କେଉଁଠି ଥିଲା, ସେ ଆମକୁ ନେଇ କେଉଁଠି ପହଞ୍ଚେଇଛନ୍ତି, ଆଉ ଭାଷାରେ ବି ଆମେ କହିପାରିବୁନି। ମାନେ ଆଉ ସବୁବେଳେ ପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଭାଇ ସବୁବେଳେ ପାଇଁ ମାନେ ଆଉ ସମସ୍ତଙ୍କ ଆୟୁଷ ନେଇ ଭାଇ
ଚନ୍ଦନ ଭାଇଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛୁ। ଆମ ମା ମାନେ, ଆମେ 10ଟା ମା ଯାଇ ପହଞ୍ଚିଥିଲୁ ଆଗ ଭାପୁର ପଞ୍ଚାୟତରୁ। ସେ ଭାଇ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଆମର ତ୍ରିବେଣୀ ମହୋତ୍ସବଟା ବୁଡ଼ି ଯାଉଥିଲା। ଆମକୁ ପ୍ରତିଶ୍ରୁତି ଦେଲେ, ତମେମାନେ ମୋତେ ସାହାଯ୍ୟ କଲେ ମୁଁ ତମମାନଙ୍କ ଦ୍ୱାରା ଯାତ୍ରାଟାକୁ ପୁଣି ଆଉଥରେ ପୁନରୁଦ୍ଧାର କରିବି। ସେ ଭାଇଙ୍କୁ ଆମେ ଏତେ ପ୍ରଭୁଙ୍କୁ ମାଆଙ୍କୁ ଡାକୁଛୁ, ଭାଇ ଆମର ସଦା ପାଇଁ ଚିରଜୀବୀ ହେଇ ରୁହନ୍ତୁ, ଯେ ତାଙ୍କ ଚଲାପଥ ଉଜ୍ଜଳ ରହୁ। ସେ ଯୁଆଡ଼େ ଯାଉଛନ୍ତି ଯେ ଏମିତି ନିସ୍ୱାର୍ଥପରରେ କାମ କରୁଛନ୍ତି, ଯାହାକି ଆମେ ବହୁତ ଖୁସି। ଆମେ ତାଙ୍କ ପାଖରେ କୋଟି କୋଟି ପ୍ରଣାମ। ପ୍ରଭୁ ଜଗନ୍ନାଥଙ୍କୁ ଆମେ ଡାକୁଛୁ, ଭାଇ ଯେଉଁ ନେତ୍ରୀ ଟିକେ ବାଛିଛନ୍ତି କି ଆମେ ଯେଉଁ ନେତ୍ରୀ ଟିକେ ପାଇବାକୁ ଇଚ୍ଛା କରିଛୁ, କିନ୍ତୁ ଇଚ୍ଛା ଆମର ପୂର୍ଣ୍ଣ ହେଉ। ଯେ ଭାଇଙ୍କର ଏତିକି ଅନୁଦାନ ଆମ ଭାପୁର ପଞ୍ଚାୟତ ପାଇଁକି ଏମିତି କେଉଁ ପଞ୍ଚାୟତରେ ନାହିଁ ଯେ ଆମ ପଞ୍ଚାୟତଠୁ ସବୁ ପଞ୍ଚାୟତ କମ୍ ଦେଇଛନ୍ତି। ଆମ ପଞ୍ଚାୟତକୁ ବହୁତ ଖୁସିରେ ରଖନ୍ତି, ଆମ କଥା ବହୁତ ପ୍ରତିଶ୍ରୁତି ରଖିଛନ୍ତି। ଆମେ ଭାଇଙ୍କି ସଦାବେଳେ ପାଇଁ ପ୍ରଭୁଙ୍କ ପାଖରେ ଚିରଋଣୀ ହେଇକି ରହୁଛୁ ଭାଇଙ୍କର।
ଜଗନ ପ୍ରଧାନ, ସୋସିଆଲ ୱାର୍କର।
ଆଚ୍ଛା, ଆଜି ଯେଉଁ ପଦଯାତ୍ରା ହେଉଛି ଆପଣ ବନମାଳୀପୁର ପଞ୍ଚାୟତରେ, କ'ଣ କହିବେ?
ଆମର ଚାରିଟା ପଞ୍ଚାୟତ ଆଜି ପଦଯାତ୍ରା ହେବ।
ନା ଟିକେ କହିବେ ପଞ୍ଚାୟତ?
ଆମର ହେଉଛି ଭାପୁର ପଞ୍ଚାୟତ ଏବଂ ଆଉ ଟୋଟାଲ ଚାରିଟା ପଞ୍ଚାୟତ ଆମର ପଦଯାତ୍ରା ହେବ।
ଶ୍ରୀମୟୀ ମ୍ୟାଡ଼ାମ୍ ଆସୁଛନ୍ତି ପଦଯାତ୍ରା ପାଇଁ, ନବୀନ ବାବୁଙ୍କର
ମୁଁ ବହୁତ ଖୁସି ଚିନ୍ମୟୀ ମ୍ୟାଡ଼ାମଙ୍କ ତାଙ୍କର ମୁଁ ବହୁତ ଦେଖିଛି, ତାଙ୍କର ରାଲିରେ ଦେଖିଛି ଏବଂ ନିଜର ତାଙ୍କର ହୃଦୟର ଯେଉଁ ତାଙ୍କର ବିଚାର ଅଛି, ମୋତେ ସେଇଟା ବହୁତ ବହୁତ ଭଲ ଲାଗେ।
ଆଉ କମଳ କୁମାର ପାତ୍ରଙ୍କ ବିଷୟରେ କ'ଣ କହିବେ, ଭାଇଙ୍କ ଚନ୍ଦନ?
ମୁଁ ଚନ୍ଦନ ବାବୁଙ୍କ କଥା କହୁଛନ୍ତି ତ? ଚନ୍ଦନ ବାବୁ ହେଉଛନ୍ତି ମୋର ଜଣେ ହେଉଛି ବଡ଼ ଭାଇ। ଆଉ ମୁଁ ଯାହା ବି ମୋର ସମୟ ମିଳେ, ମୁଁ ଯେତିକି ସୋସିଆଲ କାମ କରେ, କିନ୍ତୁ ତାଙ୍କୁ ଦେଖିଲା ପରେ ମୋର ଆହୁରି ନିଜର ଗୋଟେ ମାନବିକତା ବଢ଼ିଯାଇଛି। ମୁଁ ଶପଥ କରିଛି, ଆଗାମୀ ଦିନରେ ଲୋକମାନଙ୍କର ମୋ ପାଖରେ ଯାହା ବି ଥାଉ, ମୋ ପାଖରେ ଯାହା ବି ଥାଉ, କିନ୍ତୁ ମୁଁ ଲୋକମାନଙ୍କ ପାଇଁ କାମ କରିବି ଏବଂ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁକି ମୁଁ ପଛରେ ରହିବି।
ଆଚ୍ଛା, ଚନ୍ଦନ ଭାଇଙ୍କର
କ୍ଲାସ୍ କଣ୍ଟ୍ରାକ୍ଟର, ବର୍ତ୍ତମାନ ଜନସେବାରେ ନିଜକୁ ନିୟୋଜିତ କରିଛି।
ଆଜି ଯେଉଁ ଏତେ ଲୋକ ଏକାଠି ହେଇଛନ୍ତି ପଞ୍ଚାୟତ ରାଲି, କ'ଣ କହିବେ?
ଆମର ଯେଉଁ ଚନ୍ଦନ ବାବୁ ଏସବୁ ଆୟୋଜନ କରିଛନ୍ତି, ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି। ସେ ଆମ ଏରିଆର ଦ୍ୱିତୀୟ ନବୀନ ପଟ୍ଟନାୟକ। ନବୀନ ବାବୁଙ୍କର ସବୁ ଇଏ ତାଙ୍କ ନିଜ ସ୍ୱ ପାଣ୍ଠିରୁ ସବୁ ଦୁଇଟା ବ୍ଲକର ବହୁତ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ଆଉ ଆମେ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ସୁସ୍ଥ ନିରାମୟ ଜୀବନ ହେଉ।
ନୀଳମଣି ପ୍ରଧାନ, ବିଜେଡ଼ି କର୍ମୀ।
ଭାପୁର ପଞ୍ଚାୟତ।
ଆଜି ଆପଣଙ୍କ ରାଲି ହେଉଛି ବନମାଳୀପୁରରୁ, କେତେଟା ପଞ୍ଚାୟତ ବୁଲିବାର ଅଛି?
ତିନିଟା ପଞ୍ଚାୟତର ରାଲି କରାଯାଉଛି।
କ'ଣ କହିବା ଯେ ଆମର ଶ୍ରୀମୟୀ ମ୍ୟାଡ଼ାମ ଆସୁଛନ୍ତି?
ପାତ୍ର ଯୋଉ ଆସିବେ, ଆମର ଯୋଉ MP ଆସିବେ, ତାଙ୍କର କେମିତି ଜୟ ହବ ସେଇ କଥା ସବୁ ଲୋକମାନଙ୍କୁ ସଚେତନ କରିବାଟା ଆମର ହେଉଛି କାମ।
ଭାଇଙ୍କ ବିଷୟରେ କ'ଣ କହିବେ, ଚନ୍ଦନ ପାତ୍ରଙ୍କ ବିଷୟରେ?
ବହୁତ ଭଦ୍ର ଲୋକ। ଆମ ଅଞ୍ଚଳ ଯଦି ନୁହଁ, ବାଲିଅନ୍ତା ଅଞ୍ଚଳର ସେ, ଆମେ ଭଲ କି ତାଙ୍କୁ ଜାଣିଛୁ। ସେ କେମିତି ଉପଯୁକ୍ତ ପ୍ରାର୍ଥୀ ହେବେ, ଠିକ୍ ଜୟଯୁକ୍ତ ହବ, ଭଗବାନଙ୍କର ଜୟ ନିଶ୍ଚିତ ହବ, ଆମେ ଏତିକି ପ୍ରାର୍ଥନା।
କିଛି ବିରୋଧୀ ତାଙ୍କ ପଛରେ ଲାଗି ପଡୁଛନ୍ତି।
ଯେତେ ବିରୋଧ ହେଲେ କ'ଣ କରିବେ?
ଆପଣମାନଙ୍କ ଜନସାଧାରଣ ସପୋର୍ଟ ରହିଛି ସବୁବେଳେ ପାଇଁ?
ବହୁତ ସପୋର୍ଟ ରହିଛି ତାଙ୍କୁ।
ଆଚ୍ଛା।
ବହୁତ ସପୋର୍ଟ ତାଙ୍କୁ ରହିଛି, ବହୁତ ସପୋର୍ଟ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରେ, ତାଙ୍କୁ ଜୟଯୁକ୍ତ କରନ୍ତୁ ପ୍ରଭୁ।